ହେ ଭଗବାନ, ଏ ଯଦି ଛେଳି ମାଂସ ନୁହେଁ ତାହେଲେ କାହା ମାଂସ? 15 ବର୍ଷ ଧରି ଲୋକେ ଖାଉଥିଲେ କାହା ମାଂସ? ସେକ ଉସମାନ୍ ଦେଉଥିଲା ଧୋକା, ଲୋକଙ୍କୁ ମଟନ କହି କାଟୁଥିଲା ଆଉ କାହା ମାଂସ। ଦର୍ଶକ ବନ୍ଧୁ, ସେକ ଉସମାନ୍ ଧୋକା ଦେଉଥିଲା ସମସ୍ତ ଲୋକଙ୍କୁ ଆଉ ମଟନ କହି କାଟୁଥିଲା ଅଲଗା ମାଛ। 15 ବର୍ଷ ଧରି ଲୋକେ ବିଶ୍ୱାସ କରି ୟା ପାଖରୁ ଖାଉଥିଲେ ମାଂସ, ଆଉ ଶେଷରେ ଧରା ପଡ଼ିଲା ଉସମାନ୍, ଆଉ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ଶକ ବନ୍ଧୁ, ଉସମାନ୍ ଦେଇଛି ଭୟଙ୍କର ରୂପେ ଧୋକା। ଲୋକେ ଭରସା କରି, ବିଶ୍ୱାସ କରି 15 ବର୍ଷ ହେଲା ଏଇ ଉସମାନ୍ ଠାରୁ ମାଂସ ଖାଉଥିଲେ। ଶେଷରେ ଇଏ ଛେଳି ମାଂସ ନୁହେଁ ବୋଲି ଜାଣିପାରି ଶେଷରେ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ଭେଜାଲ ଖାସି ମାଂସ ବିକ୍ରି କରୁଥିବା ନେଇ ଦୋକାନୀକୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଭୟଙ୍କର ଉତ୍ତେଜନା। ଦୋକାନୀର ଧୋକା ଦେଖି ତାଜୁବ ହୋଇଯାଇଛନ୍ତି ଲୋକେ। ଯାହାକୁ 15 ବର୍ଷ ହେଲା ବିଶ୍ୱାସ କରୁଥିଲେ, ଯାହାଠାରୁ ମଟନ କିଣି ଖାଉଥିଲେ, ଶେଷରେ ସିଏ ଏମିତି ପଡ଼ିବ ବୋଲି କେବେ ବିଶ୍ୱାସ କରିନଥିଲେ।
ଏଠି ଗୋଟେ ମାଇଚି ଅର୍ଡର ଥିଲା, ମାରା ହେଇଥିଲା।
ମାଇଛେଳି ଅର୍ଡର ଥିଲା। ଆପଣ
400 ଲେଖା। ମୁଁ କାଲି ବିଷ କେହି ଭାଙ୍ଗେନି।
ଲୋକ ମାନେ କହୁଛନ୍ତି ଯେ ଆପଣଙ୍କୁ ଅଟକିଛନ୍ତି। ଆପଣ ସବୁଦିନ
ଯେ ମାଂସ ନେଇ ଖାଇକି ଖରାପ ହବ ତ କାନ ମୁଠି ପଇସା ନେଇଯିବ।
ଆପଣ ସବୁଦିନ ବେପାର କରନ୍ତି, ମୁଁ ବି ଜାଣିଛି। ବୁଝିପାରିଲେ କି? ସମସ୍ତେ ଲୋକ ବି ନିଅନ୍ତି, ମୁଁ ବି ଜାଣିଛି। କିନ୍ତୁ ଆପଣ ଏଇଭଳିଆ କାମ କାହିଁ କରୁଛନ୍ତି?
ନାଇଁ, ମୁଁ ଜାଣିନି।
ନା ବି ଜାଣିନ?
ସେ ଏତେ କଥା ମୋ ନାଁ ସବୁ ମୁଁ ଜାଣେ କି?
ପୁରା ତ ଫର୍ଜରୀ।
ହାଁ?
ପୁରା ତ ଫର୍ଜରୀ। ନା ନାଇଁ, ନମ୍ବର ନାହିଁ, ଗାଁ ବି
ଏତେ ଲୋକ ଆସିବେ, ତମ ନାମ ସବୁ ଜାଣିବି ନା?
ପାଖରେ ପଡ଼ିଛି କୁଢ଼ କୁଢ଼ ମାଂସ, ଥୁଆ ହୋଇଛି ମଟନ। ହେଲେ ଦର୍ଶକ ବନ୍ଧୁ, ଇଏ ମଟନ ନୁହେଁ, ଇଏ ହେଉଛି ଅଲଗା ମାଂସ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ଟୋଲଗେଟ୍ ବଜାରରେ 10 ବର୍ଷରୁ ଉର୍ଦ୍ଧ୍ୱ ଦିନରୁ ସେକ ଉସମାନ୍ ନାମକ ଜଣେ ମାଂସ ବ୍ୟବସାୟୀ ଖାସି ମାଂସ ବ୍ୟବସାୟ କରି ଆସୁଛନ୍ତି। ଆଜି ମାଂସ ବିକ୍ରି କରୁଥିବା ବେଳେ ସେଥିରେ ମାଇ ଛେଳି ମାଂସ ମିଶି ବିକ୍ରି କରୁଥିବା ଦେଖି ଜଣେ ଗ୍ରାହକ ପାଟିତୁଣ୍ଡ କରିଥିଲେ, ଆଉ ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ମୋର ଆଜି 15 କିଲୋ ମାଂସ ନେବାର ଥିଲା। ମୁଁ ସକାଳେ ଆସି ଦେଖେ ତ ସେ ଦୁଇଟା ବଡ଼ ଛେଳି ଟାଙ୍ଗିଛି, ଚମଡ଼ା ଉତାରି ଦେଇଛି। ଗୋଟେ ଛୋଟ ଛେଳି କାଟି ସାରିଛି, ତାର ଗୋଡ଼ ପୁଣ୍ଟି ଏଗୁଡ଼ାକ ନେଇ ସେ ଜଙ୍ଗଲ ଭିତରେ ପକାଇ ଦେଇ ଆସିଲା। ଆଉ ସେଇଠୁ ମୋର ଟିକେ ଡାଉଟ୍ ହେଲା ଯେ ସେଗୁଡ଼ା କାହିଁ ପକାଇ ଦେଇ ଆସିଲୁ, ଏଇ ମାଂସଟା ଏତିକି କମ୍ ମାଂସ କାହିଁକି? ଯେଉଁଟା କାଟି ସାରିଥିଲା ସେଟା ଗୋଟେ ବଡ଼ ଖାସି ସହିତ ମିଶାଇକି ବିକ୍ରି କରୁଥିଲା।
ଦର୍ଶକ ବନ୍ଧୁ, ଏପଟେ ଖାସି ମାଂସରେ ମିଶିବା ଖବର ପାଇ ବଜାର କମିଟି ସଭାପତି ପ୍ରହ୍ଲାଦ ଦାସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏଠାରେ ମାଂସ ବ୍ୟବସାୟ କରିବାକୁ ବାରଣ କରିଥିଲେ। ତେବେ ପୂର୍ବରୁ ଏହି ବ୍ୟବସାୟୀ ଜଣକ ଅପମିଶ୍ରିତ ମାଂସ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ବଜାର କମିଟି ତାଗିଦ କରିଥିଲେ। ମାତ୍ର ଆଜି ପୁଣି ଅପମିଶ୍ରିତ ମାଂସ ବିକ୍ରି କରୁଥିବା ଅଭିଯୋଗ ଆସିବାରୁ ଏଠାରେ ଆଉ ମାଂସ ବିକ୍ରି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବଜାର କମିଟି ସଭାପତି।
ଏଟା ଆମେ ଶୁଣିଥିଲୁ, ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲୁ, ସେ ଆଉ ବିକାବିକି କରିବନି। ପ୍ରତିଶ୍ରୁତି ଆମ କମିଟିକି ଏବଂ ଗାଁକୁ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ତାକୁ ପୁଣି ତାକୁ ଆମେ କହିଥିଲେ ଏ ଭୁଲ କରିବ ନାହିଁ। ସେ ହଁ, ପାଖାପାଖି 10 ବର୍ଷ 15 ବର୍ଷ ହେଇଗଲା ତାର, 10 ବର୍ଷ ହେଇଗଲାନି। ଆଉ ଜାଣିବେ କେମିତି ସେଇଟା ତ ଆମେ ଜାଣିନେ। ଆଜି ଗୋଟେ ମାଇଛେଳି ଧରା ପଡ଼ିଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ଧରା ପଡ଼ିଲା। ତାପରେ ଆମେ ତାକୁ କ'ଣ କରିବା ବର୍ତ୍ତମାନ ବସିଲା ପରେ ଯାହା ଡିସାଇଡ଼୍ କରିବା। ଆଉ ସନ୍ଦେହ କି ଆମେ ନ ଦେଖିଲେ ସନ୍ଦେହ ତ ଲୋକ କରିବେ, ଯେହେତୁ ବୁଢ଼ୀ ଛେଳି ମିଶେଇ ସାରିଲାନି, ଆଉ କ'ଣ ମିଶାଉଥିବ ବି କହିହେବନି ସେଟା।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।